ନମସ୍କାର, ମୁଁ ଅର୍ପିତା। ନ୍ୟୁଜ୍ ଏଇଟ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମମ୍ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଶିଷ୍ୟର ସମ୍ପର୍କ ଦୁନିଆର ସବୁଠାରୁ ପବିତ୍ର ସମ୍ପର୍କ। ଗୋଟିଏ ଛାତ୍ରର ଜୀବନରେ ଜଣେ ଗୁରୁର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ହେଲେ ସେହି ଗୁରୁ ଯଦି ନିଜେ ପିଲାଙ୍କୁ ଅବାଟକୁ ନେବ, ତାହେଲେ ଗୁରୁ ଶିଷ୍ୟର ସମ୍ପର୍କ ଉପରୁ ଭରସା ତୁଟିଯିବ। ତେବେ ଏମିତି କିଛି ଘଟଣା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଘଟଣାଟି ନୟାଗଡ଼ ଜିଲ୍ଲାର। ଛାତ୍ରକୁ ନିଜ ପ୍ରେମ ଜାଲରେ ଫସାଇ ଫେରାର ହୋଇଥିଲେ ଟ୍ୟୁସନ ଶିକ୍ଷୟିତ୍ରୀ, ଯାହାକୁ ନେଇ ଛାତ୍ରଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ପୁରା ଘଟଣାଟି କିଛି ଏପରି ଥିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅନ୍ତର୍ଗତ ନାହକପଡ଼ା ଗ୍ରାମର ସାରଥ ନାହକଙ୍କ ଏକମାତ୍ର ପୁଅ ରାନୁ ନାହକ, ବୟସ ମାତ୍ର 17 ବର୍ଷ। 2020 ମସିହାରେ ଦଶପଲ୍ଲା ବାଳକ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ନାମ ଲେଖିଥିଲେ ପରିବାର ଲୋକ। ଟ୍ୟୁସନ କରିବା ପାଇଁ ଦଶପଲ୍ଲା ସ୍ଥିତ ନରସିଂହପୁର ଗ୍ରାମର ଶିକ୍ଷୟିତ୍ରୀ ନମିତା ନାହକଙ୍କ ପାଖକୁ ଟ୍ୟୁସନ କରିବା ପାଇଁ ଯାଉଥିଲେ। ଏହି ସମୟରେ ସେ 17 ବର୍ଷୀୟ ନାବାଳକ ରାନୁକୁ ପ୍ରେମ ଜାଲରେ ଫସାଇଥିଲେ। ଏ ସମ୍ପର୍କରେ ରାନୁ ଘର ଲୋକ ଜାଣିବା ପରେ ଯଥାସମ୍ଭବ ଟ୍ୟୁସନ ଶିକ୍ଷୟିତ୍ରୀଙ୍କଠାରୁ ଦୂରେଇ ରଖିବାକୁ ଚେଷ୍ଟା କରିଥିଲେ ନିଜ ପୁଅକୁ। ସେଥିପାଇଁ ସେ ନୟାଗଡ଼ ସ୍ଥିତ ବିକାଶ ଟ୍ୟୁଟୋରିଆଲ ହଷ୍ଟେଲରେ ରଖିଥିଲେ ନିଜ ପୁଅକୁ। ଦର୍ପ ନାରାୟଣପୁର ମହାବିଦ୍ୟାଳୟରେ +2 ଦ୍ୱିତୀୟ ବର୍ଷର ଛାତ୍ର ଥିଲେ ରାନୁ। ହେଲେ ଟ୍ୟୁସନ ଶିକ୍ଷୟିତ୍ରୀ ସେହି ହଷ୍ଟେଲକୁ ଯାଇ ବାରମ୍ବାର ରାନୁକୁ ଦେଖା କରୁଥିଲେ। ଏହାରି ଭିତରେ ସେ ରାନୁକୁ ନେଇ ଫେରାର ହୋଇଯାଇଛନ୍ତି। ତେବେ ପୁଅ ଫେରାର ହୋଇଥିବା ନେଇ ଶିକ୍ଷୟିତ୍ରୀଙ୍କୁ ଦୋଷ ଦେଇଛନ୍ତି ନାବାଳକର ପରିବାର ଲୋକେ। ଜଣେ ଶିକ୍ଷୟିତ୍ରୀ ହୋଇ ଏମିତି କେମିତି କରିଲେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷୟିତ୍ରୀ କିମ୍ବା ତାଙ୍କ ଘର ଲୋକଙ୍କ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ଏହାରି ସହ ସମାଜରେ ଗୁରୁ ଶିଷ୍ୟର ଏକ ପବିତ୍ର ସମ୍ପର୍କ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହାକୁ ନେଇ ଏବେ ଅଭିଭାବକ ମହଲରେ ପିଲାମାନଙ୍କୁ ଟ୍ୟୁସନ ଛାଡ଼ିବାକୁ ଦ୍ୱନ୍ଦ୍ୱ ଦେଖାଯାଇଛି। ଏବେ ତ ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।